ଦେଖନ୍ତୁ, ମୁଁ ଘୋଡ଼ାଘାଟ ଛକର ଟିକେ ପୂର୍ବ ଦିଗକୁ ଆସି ଗାନ୍ଧୀ ଛକ ଯିବା ରାସ୍ତାରେ ଟିକେ ଲେଫ୍ଟକୁ ରହିଯାଇଛି। ଆଉ ଏଥିରୁ ଗିଫ୍ଟ କିଣିବି ବୋଲି ଭାବୁଛି।
ତମକେ ଲାଗିଯିବ 390 ଟଙ୍କା ଲାଗିଯିବ, ପୁରା ପ୍ୟାକିଂ ଫ୍ୟାକିଂ ସବୁ ସାଙ୍ଗେ ଦେବି।
430, ଏଟା 430 କହିଲେ।
ଆର୍ ହେଟା ଅଛି।
ଆର୍ ଏଇଟା?
ଏଇଟା 780।
780। ମାନେ ଏଇଟା ଫିକ୍ସ ନା ନେଇଗଲେ କେତେ ଟଙ୍କା ଯଦି?
ଆର୍ ସେଟା 700, 680 ଟଙ୍କା ଲାଗିଯିବା। ତ ତମକେ ବ୍ୟାଟେରୀ ବି ଦେବି, ପ୍ୟାକିଂ କବ ବୋଇଲେ ବି ତ ପ୍ୟାକିଂ ବି କରିଦେବି।
ହୁଁ।
ପ୍ୟାକିଂ ଫ୍ୟାକିଂ ସବୁ ସାଙ୍ଗେ।
ହଁ, ତାପରେ ଏଇଟା?
ଏଇଟା 650 ଟଙ୍କା ଅଛି, ଏଇଟା ଲାଗିଯିବା ନାଇଁ 580 ଟଙ୍କା ଲାଗିଯିବ।
ବଢ଼ିଆ ଦେଖାଯାଉଛି।
ଏଇଟା ବି ପୁରା ପ୍ୟାକିଂ ଫ୍ୟାକିଂ ସବୁ ସାଙ୍ଗେ।
580। ହଁ।
ଏଇଟା ତମର ନେଇକେ ଟୋଟାଲି ନେଇକେ କଲର୍ ଫେଡ଼୍ ହୁଏ ନାହିଁ, କିଛି ନାହିଁ, ପାଣି ପକେଇ କରିବି ନେଇକେ ଏଇଟା ସଫା ବି କରିପାରବ।
ହଁ।
ଛୁଆମାନଙ୍କ ଟୁଥବ୍ରଶ୍ ଅଛି ତା।
430 ଭଲ ହେବା ବୋଲୁଥିଲା।
ଧର, ଏଇଟା ଗୋଟେ ଧର। ଏଇଟା ଅଛି 630 ଟଙ୍କା ଅଛି, 550 ଆସିବ। ଦେଖ, ପୁରା ନେଇକେ ଏଇଟା ପୁରା ନେଇକେ ମନ୍ଦିରରେ ଯେନ୍ତା ଟାଇପ୍ରଟା ରଖସନ୍, ସେ ଟାଇପ୍ରଟା ଅଛି ପୁରା ଏଇଟା ଗଣେଶଟା।
ହୟ।
ତମର ନେଇକେ ଏଇଟା ଗୋଟେ ନିଅ, ଏଇଟା ଗୋଟେ ନିଅ, ବଢ଼ିଆ ଲାଗବ। ଦୁଇଟା ନେଇକେ ସେ ପାଖାପାଖି ରେଞ୍ଜରେ। ଏଇଟା ଅଛି 550, ଏଇଟା 460।
ହୁଁ।
ତାପରେ ନେଇକି ଏଇଟା ବି ନେବ ବୋଲେ ବି ଦେଖ ଆସବ।
ତ ଏଇଟା କେତେ ସୁନା କଲରଟା?
ଏଟା ଫିକ୍ସ ରେଟ୍ ପୁରା 550 ଲଗେଇଦେବି ଦାଦା, ପୁରା ବଢ଼ିଆ ଜିନିଷ ଆସିବ ହେଟା।
550।
ଦେଖ ଏ ଦେଖ।
ବୋଇଲେ ଏଇଟା ଗୋଟେ ପିସ୍ ଅଛି ନା କି ଆର୍ ଅଲଗା ଅଛି?
ନାଇଁ, ଏଟା ସିଙ୍ଗଲ ପିସ୍ ଅଛି। ଦେଖ ଏ ଦେଖ, ଏଇଟା ଗୋଟେ 550।
550।
ଏଇଟା ତ ପୁରା ନେଇକେ ଏଇଟା ଆର୍ ବେଷ୍ଟ ଲାଗବ ଏଇଟା।
ବଢ଼ିଆ ଦେଖାଯାଉଛି। ସୁନା କଲରଟା ଏକା ବଢ଼ିଆ ଦେଖାଯାଉଛି। 550।
ନାଇଁ, ବରଫ ଦେନ ଏଇଟା ଗୋଟେ ଧର, ହେଟା ଗୋଟେ ଧର, ନାଇଁ ଦୁଇଟା ଧର। ତମକେ ନେଇକେ ଏଇଟା 1100 ଟଙ୍କା ହଉଛି, 1050 ଲଗେଇଦେବି ହେଲା, ତମର ବଜେଟରେ ବି ଆସିଯିବ। ଆଉ ପ୍ୟାକିଂ ଫ୍ୟାକିଂ ସବୁ କରିଦେମା ନେଇକେ, ଏଇଟା ମସ୍ତ ପ୍ୟାକିଂ ହେବା ଦୁଇଟା ଯାକ, ସୁନ୍ଦର ବି ଦିଶବା ଦୁଇଟା ଯାକ।
ହଜାରେ ମାନେ।
ଗଣେଶ ଦେଲେ ବି ଭଲ, ଶୁଭ ହେ ଗଣେଶଟା।
ନାଇଁ, ସେଟା ତ ବୁଝୁଛେ ଯେ ଗିଫ୍ଟ ବ୍ୟାଗରେ ନେଇ ହେବା କି?
ମୁଁ ଏଇଟା ଦେଇଦେବି ନାକି ପଲିଥିନ୍ ଦେଇଦେବି। ନାଇଁ, ଗୋଟେ ସେ ଗିଫ୍ଟ ତ ନେଇକି ଏଥିରେ ଆସିଯିବ
ଗିଫ୍ଟ ମାନେ ତ ହଁ।
ବ୍ୟାଗରେ।
ତାପରେ
ପଲିଥିନ୍ ଦେଇଦେମା।
ଲକ୍ଷ୍ମୀ ଭଗବାନ ହେଇଛି। ଦୁଇଟା ଆର୍ ଗୋଟେ ବି ଏତେ ବଡ଼ଟା ଗୋଟେ ହେଇଥିଲେ ଗୋଟେ ବଢ଼ିଆ ହେଇଥିତା ସେମଟା।
ଦାଦା, ନେଇକେ ଇତାରଟା ଆସବା ନେଇକେ ଯେତ୍କି ନେଇକେ ଏଇଟା ସୁନ୍ଦର ବି ଦିଶବା ନେଇକେ, ହେଟା ବି ନେଇକେ ଏଇଟା ହେତ୍କି ସୁନ୍ଦର ଦିଶବା।
ହୟ।
ସାଇଜ୍ ଉପରେ ନାଇଁ ଦେଖ ନେଇକେ, ଇତାର ନୁ ନେଇକେ ଛୋଟ ସାଇଜ୍ ବି ଆସବା ତମକେ ନେଇକେ, ଏଇଟା 700 800 ଟଙ୍କା ବି ଆସବା।
ହଁ।
ସୁନ୍ଦର ଉପରେ ଦେଖ ନେଇକେ, ସାଇଜ୍ ଉପରେ କିଛି ମ୍ୟାଟର ନାଇଁ ସେ ଆଜକାଲ ଗିଫ୍ଟର।
ହୟ, ନାଇଁ, ହେଟା ତ ବୁଝି ଯାଉଛି ଯେ।
ଏଇଟା ସାଇଜ୍ ଉପରେ ନେଇକେ କଥା ଏକା ନାଇଁ ସେ।
ହୁଁ।
ଏଇଟା ଗୋଟେ ଧର, ଏଇଟା ଗୋଟେ ଧର, ଭଲ ଲାଗବା।
ଦୁଇଟା ନେଇଯିବି। ବୋଲେ ମ୍ୟାରେଜ ପାର୍ଟିକେ ଯିବାର ଅଛି କି ନାଇଁ?
ନାଇଁ, ମ୍ୟାରେଜ ଗିଫ୍ଟ ମନା ଖାନା ଏଇଟା ମନା ସବୁ ଜାଗା ତ କହୁଛେ ଏଇଟା ମ୍ୟାରେଜ ଗିଫ୍ଟ ମନା। ଏଇଟା ଆପଣଙ୍କର 650 ଆସିଯିବ।
ହୁଁ।
ପୁରା ଫୁଲ୍ ଫ୍ୟାମିଲି ଫଟୋ ସବୁ ଆସିଯିବ, ଯେତ୍କି ବି ତ ସୁଟିଂ ଫୁଟିଂ କଲାଟା ସବୁ ଆସିଯିବ ଏଥିରେ ଫଟୋ। ଏଇଟା 650, ପ୍ୟାକିଂ ଫ୍ୟାକିଂ ସବୁ ସାଙ୍ଗେ, ବ୍ୟାଟେରୀ ପ୍ୟାକିଂ ସବୁ।
ଓହୋ। ନାଇଁ, ଦୁଇଟା ନେଇଯିବି।
ଏଇଟା ଦୁଇଟା ତ ଠିକ୍ ଅଛି।
ହଁ।
ପ୍ୟାକ୍
ରେଟ୍ ମାନେ ଠିକ୍ ଠିକ୍ ଲଗେଇ ଦିଅ।
ଦାଦା, ରେଟ୍ ଠିକ୍ ଠାକ୍ ରେଟ୍ ଅଛି ଦାଦା। ଦୁଇ ପିସ୍ ନଉଛ ତ ମୁଁ ତମକେ ନେଇକି ଏଇଟା ତ 1050ରେ ଦଉଛ।
1050 ନାଇଁ କର ନା।
ଅଧିକ ରେଟ୍ ନାଇଁ ଲାଗେ ଦାଦା।
1000 କରିଦିଅ ନା। ଏଇଟା ଗୋଟେ ସାଙ୍ଗ ଗୋଟେ ଅଛନ୍ ଯେ ସେମାନେ ହେଲା ଇ OAVS teacher.
ହଁ।
ଆର୍ ଏଇଟା ଗୋଟେ ହେଲା ସ୍କୁଲ ଟିଚର ଜଣକେ ସେମାନକେ ନେବି।
ହଁ, ଭଲ ଲାଗବ ଦାଦା, ଆରାମରେ।
ସେଥିଲାଗି ଦୁଇଟା ଏତେ ବଡ଼ଟା ହେଇଥିଲେ ଭଲ ହେଇଥିତା ବୋଲୁଥିଲି।
ଦାଦା, ସାଇଜ୍ କେ ନାଇଁ ଦେଖା ଦାଦା, ନେଇକେ ଏଟା ଜିନିଷ ଭଲ ଆସବା ନେଇକେ। ଏଇଟା ହେଲା। ଆଚ୍ଛା, ସାଇଡ୍ କେ ଆସ, ମୁଁ ତାର ନେଇକେ ଏଟା କାଟି ଦଉଛି, ଡବା କାଟି ଦଉଛି, ଡବା ପ୍ୟାକିଂ କରିଦଉଛି।
ସାଇଡ୍ କେ ହେବାକୁ ପଡବା କେ?
ହୁଁ।
ସାଇଡ୍ କେ ହେବାକୁ ପଡବା।
ନାଇଁ, ମୁଁ କରିଦଉଛି।
ଏଟା ଲକ୍ଷ୍ମଣଙ୍କ ଲାଗି ନେଇଗଲେ ଭଲ ହେବା।
ହ୍ୟାଲୋ, ହଁ, ଠିକ ଅଛି।
ଏଇ ଗିଫ୍ଟ ହେଲା ଲକ୍ଷ୍ମଣଙ୍କ ପାଇଁ ନେଇଯିବି। ହଁ, ଠିକ ହେଲା। ଏ ଗଣେଶଟା ହେଲା ମୁଁ ଲୋକନାଥଙ୍କ ପାଇଁ ନେଇଯିବି। ତେନ୍ତୁଲି ଖୁଣ୍ଟିର ଯୋଉ OAVSରେ ଟିଚର ଅଛନ୍ତି। ଆଉ ଏଇ ଗିଫ୍ଟଟା ତ ସ୍କୁଲ ଟିଚର ଅଛନ୍ତି, ମାନେ ଲକ୍ଷ୍ମଣଙ୍କ ପାଇଁ ନେଇଯିବି। ହଁ ଦାଦା, ପ୍ୟାକିଂ କରିଦିଅ।
ଠିକ ଅଛି, ପ୍ୟାକ୍ କରିଦଉଛି।
ଏଇ ଗଣେଶର ଏଇ ତିଆରି। ଦୁଇଟି ଗିଫ୍ଟକୁ 1000 ଟଙ୍କା ଦେଇକି ମୁଁ ନଉଛି। ତାଙ୍କ ମ୍ୟାରେଜ ମାନେ ଜଣଙ୍କର ଅଛି 25ରେ ଭୋଜି ଅଛି ଲକ୍ଷ୍ମଣଙ୍କର, ଆଉ 24ରେ ବାହାଘର ଅଛି। ଆଉ ଲୋକନାଥଙ୍କର, ତାଙ୍କର ଲୋକନାଥଙ୍କର ଅଛି 22ରେ ବାହାଘର, 23ରେ ଭୋଜି। ହଁ, ସେମିତି। ହଁ, ତାଙ୍କ ପାଇଁ ଗିଫ୍ଟ ମାନେ ଆଜି ନେଇଯାଇଥାଏ। ଧନ୍ୟବାଦ। ଏଇ ଦୋକାନକୁ ବି ଆପଣମାନେ ଆସନ୍ତୁ, ଆଉ ବହୁତ ସାରା ଗିଫ୍ଟ ମାନେ ସୁନ୍ଦର ସୁନ୍ଦର ଗିଫ୍ଟ ଅଛି। ମୁଁ ତ ଦେଖେଇଛି ସେ ଭିଡ଼ିଓରେ, ଦେଖିକି ନିଅନ୍ତୁ। ଏଇଟା ଘୋଡ଼ାଘାଟ ଛକରୁ ଟିକେ ପୂର୍ବକୁ ବାହାରି ଜଗନ୍ନାଥ ମନ୍ଦିର ଆଗକୁ ରାସ୍ତାକୁ ନ ଯାଇ ଏପଟେ ଗାନ୍ଧୀ ଛକ ପଟେ ସାଇକେଲ ଷ୍ଟୋର ଗୋଟେ ଅଛି ଏ ପାଖରେ। ଆଉ ତାପରେ ଏ ଫ୍ୟାନ୍ସି ଷ୍ଟୋରକୁ ଆସନ୍ତୁ ଆଉ ଗିଫ୍ଟ ମାନେ ନିଅନ୍ତୁ। ଧନ୍ୟବାଦ। ମୋତେ ତ ସେ ଗିଫ୍ଟ ମାନେ ବହୁତ ସୁନ୍ଦର ଲାଗିଲା।